ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ହେଲ୍ଦି ଆଉ ଟେଷ୍ଟି ଚକୁଳି ପିଠା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆଉ ପୁରା ହେଲ୍ଦି ଜଳଖିଆ ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଗୋଟେ ମେଜରମେଣ୍ଟ କରି ନେଉଛି ଗୋଟେ ଗିନା। ଏଇଠି ଆଜି ଡାଲିରେ ବନେଇବା ଚକୁଳି ପିଠା। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗିନା ନେବା। ଏଇ ଛୋଟ ଗିନାରେ ଗୋଟେ ଗିନା ଏବେ ଚନା ଡାଲି ଦେବା। ଚନା ଡାଲି ଦେଇସାରିଲା ପରେ ତାପରେ ଏବେ ଆଉ ଗୋଟେ ଡାଲି ଦେବା। ସେ ଡାଲି ହେଉଛି ଏଇଠି ମୁଗ ଡାଲି। ତ ସେମ୍ ଆମେ ସମାନ ଭାଗ ହିଁ ନେବା। ଘରେ ଯଦି ଆପଣଙ୍କ ପାଖରେ ଯେଉଁ ବି ଡାଲି ରହିଛି, ସେଇ ଡାଲି ସବୁ ଗୋଟେ ମାପରେ ନେବେ ଆଉ ଏଇ ପିଠା ବନେଇବେ, ବହୁତ ବଢ଼ିଆ ଲାଗିବ, ହେଲ୍ଦି ସହିତ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ତ ମସୁର ଡାଲି ଏବେ ଦେବା ଆଉ ଗୋଟେ ଗିନା। ମୋ ପାଖରେ ଯେତେ ବି ଡାଲି ଅଛି, ଆଜି ମୁଁ ସବୁ ଡାଲି ଦେଇ ଏଇ ଚକୁଳି ପିଠା ଆପଣଙ୍କ ସହିତ ସେୟାର କରୁଛି। ଘରେ ଯାହା ରୋଷେଇ କରୁଛି, ସେଇ ହିଁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ବିରି ଡାଲି ଆଉ ଗୋଟେ ଗିନା ଦେବା। ତ ଏଇ ରେସିପି ବନେଇବାକୁ ହେଲେ ଆପଣଙ୍କୁ କିଛି ନାହିଁ, ଯଦି ଆପଣଙ୍କ ପାଖରେ ଯାହା ବି ଡାଲି ଅଛି, ସେଇ ଡାଲି ଦେଇ ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ହରଡ଼ ଡାଲି ଆଉ ଗୋଟେ ଗିନା ଦେବା। ତ ଏବେ ଦେବା ଚାଉଳ। ତ ଚାଉଳ ଏଇଠି ଦେଉଛି 2 ଗିନା। ଡାଲି ଯେତିକି ନେଇଛି, ସେଇ ଅନୁସାରେ ଏଇଠି ମୁଁ ଚାଉଳ ଦେଉନି। ଚାଉଳ ଏଇଠି 2 ଗିନା ଦେବା ଅରୁଆ ଚାଉଳ। ଘରେ ଆପଣଙ୍କ ପାଖରେ ତ ଅରୁଆ ଚାଉଳ ଥିବ, ଏ ତ ମାର୍କେଟ ଚାଉଳ। ତ ଆପଣମାନେ ଯଦି ବାହାରେ ରହୁଛନ୍ତି, ତାହେଲେ ଦୋକାନରୁ କିଣି ଏଇ ରେସିପି କରିପାରିବେ। ସମସ୍ତଙ୍କ ପାଖରେ ତ ଅରୁଆ ଚାଉଳ ରହିବ। ଏବେ ଗୋଟେ ଚାମଚରୁ ଦେଢ଼ ଚାମଚ ଦେବା ଆମେ ମେଥି। ମେଥି ଦେଲେ ବହୁତ ବଢ଼ିଆ ପିଠା ସଫ୍ଟ ହେବା ସହିତ ଭଲ। ତ ଏଇ ଦେଖନ୍ତୁ, ସବୁକୁ ଏବେ ଡାଲିକୁ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଡାଲିକୁ ଏବେ 4ରୁ 5 ଥର ଆମେ ଭଲ ଭାବରେ ଧୋଇଦେବା। ଏଇଠି ସାଙ୍ଗମାନେ, ଆପଣମାନେ ଭିଡ଼ିଓ ମୋର ଦେଖୁଛନ୍ତି, ମୁଁ ଘରେ ଯେଉଁ ବି ରେସିପି ବନାଉଛି, ସେଇ ହିଁ ରେସିପି ଆପଣଙ୍କ ସହିତ ସେୟାର କରୁଛି, ପୁରା ହେଲ୍ଦି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କ'ଣ ନୂଆ ରେସିପି ଆପଣଙ୍କୁ ମୁଁ କରି ଘରେ ଥିବା ଜିନିଷରେ ବନେଇ ଦେଖାଇ ପାରିବି, କୁହନ୍ତୁ। ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସେଇଟା କରିକି ଆପଣଙ୍କୁ ନୂଆ ନୂଆ ଟାଇପ୍ର କରି ଦେଖାଉଛି। ଯଦି ଆପଣମାନେ ଏଇଟା ନୂଆ ଭାବୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଡାଲିକୁ ଆମେ ବତୁରିବା ପାଇଁ ଛାଡ଼ିଦେବା। ଏଇଟା ମୁଁ ସନ୍ଧ୍ୟାବେଳେ ବତୁରିବା ପାଇଁ ଦେଇଛି, ରାତି ଭର ରହିଛି। ତାପରେ ସକାଳେ ଏଇ ପିଠା ବନେଇଛି ଛୁଆଙ୍କ ଟିଫିନ୍ ଆଉ ବଡ଼ ଲୋକଙ୍କ ସମସ୍ତଙ୍କୁ। ଦେଖନ୍ତୁ, ସକାଳ ହେଲା ପରେ ଏବେ ଡାଲି ପୁରା ଫୁଲି ଯାଇଛି ଆଉ ଚାଉଳ ବି ପୁରା ଫୁଲି ଯାଇଛି, ବତୁରି ଯାଇଛି ଏଇଠି। ତ ଏବେ ପାଣି କାଢ଼ିବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ତ ସାଙ୍ଗମାନେ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ କେହି ସପୋର୍ଟ କରୁନାହାନ୍ତି। ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର, ଆପଣଙ୍କ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, କମେଣ୍ଟ କରୁନାହାନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କରନ୍ତୁ। ଆଉ ଏଇଟା ବହୁତ ହେଲ୍ଦି ରେସିପି। ଯଦି ଛୁଆମାନେ ଖାଉନଥିବେ ଯେଉଁ ଡାଲି, ଆପଣମାନେ ଏହିପରି ବନେଇ ଛୁଆମାନଙ୍କୁ ଖାଇବା ପାଇଁ ଦେଇପାରିବେ, ପୁରା ହେଲ୍ଦି। ଆଉ ଯଦି ଆପଣମାନେ ଚାହାନ୍ତି, ବିନା ଅଏଲ୍ରେ ବି ଆପଣମାନେ ଏଇ ଚକୁଳି ପିଠା ବନେଇକି ଖାଇପାରିବେ। ଆପଣ ଯେପରି ବନେଇବେ, ସେପରି ହେବ ଏଇ ଚକୁଳି ପିଠା। ତ ଦେଖନ୍ତୁ, ଏବେ ଛାଣିଦେବା। ଛାଣି ସାରିଲା ପରେ ଏଇଠି ଟିକେ ଦେବା ଆମେ କଞ୍ଚା ଲଙ୍କା। ତ ଆପଣମାନେ ରାଗ ଅନୁସାରେ ଦେବେ, ଏଇଠି ତ ବେଶୀ ରାଗ ନାହିଁ ଏଇ ଲଙ୍କା। ତ 3ରୁ 4ଟା କଞ୍ଚା ଲଙ୍କା ଦେଇଛି ପୁରା ଏଇ ଡାଲି ପାଇଁ। ଆଉ 1 ଇଞ୍ଚରୁ ଦେଢ଼ ଇଞ୍ଚର ନେଇଛି ଅଦା। ଆପଣମାନେ ଏଇଠି ଜିରା ବି ୟୁଜ୍ କରିପାରିବେ, ରସୁଣ ବି ୟୁଜ୍ କରିପାରିବେ। ତ ଏଇଟା ବିନା ପିଆଜ ରସୁଣରେ ତିଆରି କରୁଥିବା ଚକୁଳି ପିଠା। ତ ଆପଣମାନେ ଏଇଠି ବିନା ପିଆଜ ରସୁଣରେ ବି କରିପାରିବେ। ପିଆଜ ରସୁଣ ବି ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ଆଉ ଟିକେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ପାଣି ଆମେ ଦେବା। ଦେଖିକି ଆପଣମାନେ ଏଇଠି ପାଣି ଦେବେ, ଅଧିକା ବି ପାଣି ୟୁଜ୍ କରିବେନି। ଅଧିକା ଦେଲେ ବି କିଛି ନୁହଁ, ଆପଣମାନେ ବେଟର୍ ପୁରା ପତଳା କଲେ ବି ଚକୁଳି ପିଠା ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ପୁରା ଚିକଣ କରି ବାଟିଦେବା। ଆଉ ବଟା ତ ହେଇଯାଇଛି। ତାପରେ ଏବେ ଗୋଟେ ବାଉଲରେ କାଢ଼ିଦେବା। ଏହିପରି ସବୁ ବେଟରକୁ କାଢ଼ିଦେବା। ଆଜି ସାଙ୍ଗମାନେ, ଆପଣଙ୍କ ସହିତ ଟିକେ ଗପିବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଛନ୍ତି ଯଦି, ସପୋର୍ଟ କରନ୍ତୁ। ଆଉ ଘରେ ଯେଉଁ ବି ରେସିପି ମୁଁ ବନାଉଛି, ସେଇ ହିଁ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆଉ ହେଲ୍ଦି ରେସିପି ବନେଇବା ପାଇଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ସମସ୍ତେ ହେଲ୍ଦି ରହିବା ଆବଶ୍ୟକ। ତ ଏଇ ଦେଖନ୍ତୁ, ଏଇଟା ମୁଣ୍ଡକୁ ଜୁଟିଲା। ମୁଁ ଆଉ ବି ଗୋଟେ ନେଇକି ଆସିବି ହେଲ୍ଦି ରେସିପି, ଆପଣମାନଙ୍କ ସବୁ ସେୟାର କରିବି। ତ ଏସବୁ ମୁଁ ଘରେ ଟ୍ରାଏ କଲା ପରେ ଆପଣଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ, ଛୁଆଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ଚଟଣି ବି ନଥିବ, ଏଇ ରେସିପି ବନେଇବେ, ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ଡାଲି ସହିତ ବି ଖାଇପାରିବେ, ଚଟଣି ସହିତ ବି ଖାଇପାରିବେ, ମଟର ତରକାରୀ ସହିତ ବି, ଆପଣଙ୍କ ପାଖରେ ଯେଉଁ ବି ତରକାରୀ ରହିବ, ଏଇ ଆମର ମିକ୍ସ ଡାଲି ପିଠଉ ବା ଚକୁଳି ପିଠା ଖାଇପାରିବେ। ତ ଦେଖନ୍ତୁ, ସବୁ ବେଟର ବାଟି ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ବେଟର ବହୁତ ବହଳିଆ ଅଛି। ମୁଁ ଦୁଇଟା ବର୍ତ୍ତନ ବା ଦୁଇଟା ନେବା ବାଉଲରେ କାଢ଼ିଦେବି। ପ୍ରଥମେ ଲୁଣକୁ ଭଲ ଭାବରେ ମିକ୍ସ କରିସାରିଲା ପରେ, ଆଉ ଏଇଠି ଟୋଟାଲି ଖାଇବା ସୋଡ଼ା ଦେବାନି। ବିନା ଖାଇବା ସୋଡ଼ାରେ ଏଇ ଚକୁଳି ପିଠା ବହୁତ ସଫ୍ଟ ହେବା ସହିତ ବହୁତ ସ୍ୱାଦିଷ୍ଟ ବନିବ। ଛୁଆ କ'ଣ, ବଡ଼ ଲୋକ ବି ଏହାକୁ ପସନ୍ଦ କରିବେ, କହିବେ କେଉଁଥିରେ ବନା ହେଇଛି, କେହି ତ ଜାଣିପାରିବେନି। ଆପଣମାନେ ଟ୍ରାଏ କରନ୍ତୁ। ତ ଏହାକୁ ଆପଣମାନେ ଚିତଉ ପିଠା କରି ବି ଖାଇପାରିବେ, ଚକୁଳି ପିଠା କରି ବି ଖାଇପାରିବେ, କଢ଼େଇ ପିଠା ବି ବନେଇ ଖାଇପାରିବେ। ଯଦି ଆପଣମାନେ ଏଇଠି ଭେଜିଟେବୁଲ୍ ଦେଇ ତିଆରି କରି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ବନେଇଛି ଭେଜିଟେବୁଲ୍ ଦେଇ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଇ ଖାଇପାରିବେ, ନହେଲେ ଆପଣମାନେ ଆଳୁର ଭର୍ତ୍ତା କରି ତାର ଉପରେ ଷ୍ଟଫିଂ ଦେଇ କରି କରି ଖାଇପାରିବେ। ତ ଏବେ ତାୱାରେ ତେଲ ଦେବା ଆଉ ଗୋଟେ ଡଙ୍କି ଏଇଠି ପିଠଉ ଦେଇ ଆମେ ଚକୁଳି ପିଠା ବନେଇବା। ତ ଏଇଠି ମୁଁ ଆପଣଙ୍କୁ ମିଡ଼ିୟମର ଚକୁଳି ପିଠା ବନେଇକି ଦେଖେଇବି, ଆଉ ପୁରା ପତଳା ବି, ପୁରା କ୍ରିସ୍ପି ବି ବନେଇକି ଦେଖେଇବି। ଭିଡ଼ିଓକୁ ମୁଁ ଆଜି ବେଶୀ କଟ୍ କରିନି, ପୁରା ଡିଟେଲ୍ ଦେଖାଉଛି, ଆଉ ଟିକେ ଲଙ୍ଗ୍ ବି ହେବ। ତ ଦେଖନ୍ତୁ, ଏବେ କଭର୍ କରିଦେବା 2 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ରଖିଲେ ଆମର ଚକୁଳି ପିଠା ବଢ଼ିଆ ହେବ। ଯଦି ଆପଣମାନେ କ୍ରିସ୍ପି କରିବା ପାଇଁ ଚାହାନ୍ତି, ତ ମିଡ଼ିୟମ୍ ଟୁ ଟିକେ ହାଇ ରଖିବେ। ଆଉ ଦେଖୁଥିବେ ଚକୁଳି ପିଠା କେମିତି ଯେମିତି କଳା ପଡ଼ି ନଯାଏ ଅଧିକା, ତ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ତ ଯଦି ଆପଣମାନେ ପୁରା ସଫ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରୁ ଟିକେ ମିଡ଼ିୟମ୍ ରଖିବେ। ଆଉ ଏଇଠି ଦେଖନ୍ତୁ, ଏଇ ତାୱାରେ ରୁଟି ବି ତିଆରି ହୁଏ, ତ ସେଥିପାଇଁ ଚକୁଳି ପିଠା ଭଲ ଉଠୁନି। ଯଦି ଆପଣଙ୍କ ପାଖରେ ସେମିତି ନନଷ୍ଟିକ୍ର ତାୱା ରହୁଛି, ତାହେଲେ ଆପଣମାନେ ବହୁତ ଇଜିରେ କରିପାରିବେ। ଆଉ ଏଇଠି ତେଲ ୟୁଜ୍ କରୁଛି। ତେଲ ଟୋଟାଲି ୟୁଜ୍ ନ କରି ଆପଣମାନେ ପାଣି ଛିଞ୍ଚା ଦେଇ କପଡ଼ାରେ ପୋଛି ଦେଇ ବି ବନେଇ ପାରିବେ। ବହୁତ ବଢ଼ିଆ ଚକୁଳି ପିଠା ବନିବ। ସାଙ୍ଗମାନେ, ଯେଉଁଟା ମୁଁ କରିଛି ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନେ ଏଇଟା ଥରେ କରିବେ ନା, ବିନା ୱିଦାଉଟ୍ ଅଏଲ୍ରେ ବି ଏଇ ଚକୁଳି ପିଠା ବଢ଼ିଆ ହେବ। ତ ଦେଖନ୍ତୁ, ଏଇଠି କ୍ରିସ୍ପି ବନିଛି। ଟିକେ ମୁଁ ଗ୍ୟାସ୍ର ଆଞ୍ଚ ଅଧିକା କରିଥିବାରୁ ତଳ ପୁରା କ୍ରିସ୍ପି ହେଇଛି। ତ ଏଇଟା ଗୋଟେ ଦେଖେଇଲି, ତାପରେ ସଫ୍ଟ ଆପଣଙ୍କୁ କିପରି ଚକୁଳି ପିଠା ହେବ ତାହା ଦେଖେଇବି। ଆପଣମାନେ କ୍ରିସ୍ପି ବି କରିପାରିବେ, ପୁରା ପତଳା ଚକୁଳି ପିଠା ବି ବନେଇ ପାରିବେ। ତ ଦେଖନ୍ତୁ, ଏବେ ଆଞ୍ଚ ଟିକେ ସ୍ଲୋ ଥିବାରୁ ପୁରା ସଫ୍ଟ ଚକୁଳି ପିଠା ହେଇଛି। ଏତେ କ୍ରିସ୍ପି ହେଇନି, ମିଡ଼ିୟମ୍ ହେଇଛି। ଆପଣମାନେ ସଫ୍ଟ ବି ବନେଇ ପାରିବେ। ଆଉ କ୍ରିସ୍ପି ଯେ ଚକୁଳି ପିଠା ହେଇଥିବ ପତଳା ପତଳା, ଖାଇବା ପାଇଁ କି ମଜା ଥିବ, ଆପଣମାନେ ଜାଣିଥିବେ। ଆଉ ୟାକୁ ବେଟରକୁ ଆପଣ ଯେତେ ପତଳା କରି ବନେଇବେ, ସେତେ ଏଇ ଚକୁଳି ପିଠା କ୍ରିସ୍ପି ରହିବ। ତ ଏହିପରି ଏବେ ସବୁ ଚକୁଳି ପିଠା ଆମେ ବନେଇବା। ଆଉ ଚକୁଳି ପିଠା ଆପଣମାନେ ଏଇଠି ନଡ଼ିଆ ଚଟଣି, ଟମାଟୋ ଚଟଣି ଆଉ ପୁଦିନା ଚଟଣି ସହିତ ବି ଖାଇପାରିବେ, ଧନିଆ ପୁଦିନା ଚଟଣି। ମୁଁ ତ ଆପଣଙ୍କୁ ଏଇଠି ଚଟଣି ଦୁଇ ପ୍ରକାର ଦେଖେଇବି। ଗୋଟେ ହେଉଛି ପୁଦିନା ଚଟଣି, ଆଉ ଗୋଟେ ହେଉଛି କଞ୍ଚା କଦଳୀ ଚୋପାର ଚଟଣି, ତା ସହିତ ବି ଖାଇପାରିବେ। ତ ଏବେ ଦେଖନ୍ତୁ, ସାଇଡ଼୍ କରିଦେବା ପିଠା। ଆଉ ଚଟଣି ପାଇଁ ଏଠି ନେଇଛି ଦେଖନ୍ତୁ ପୁଦିନା ପତ୍ର କିଛି ଆଉ ଧନିଆ ପତ୍ର କିଛି। ତାପରେ ଦେଇ ସାରିଲା ପରେ ତାପରେ ଦେବା ଏବେ ଜିରା 1/4 ସ୍ପୁନ୍। ଆଉ ଏଇଠି କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ଅଦା ଅଳ୍ପ ନେଇଛି, ହାଫ୍ ଇଞ୍ଚରୁ କମ୍, ଆଉ 2ଟା କଞ୍ଚା ଲଙ୍କା। ତ ଆପଣମାନେ ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ନେବେ। ଆଉ ଯଦି ଆପଣଙ୍କ ପାଖରେ ଟମାଟୋ ଅଛି, ଟମାଟୋ ଦେଇପାରିବେ, ନହେଲେ ନଡ଼ିଆ ଅଛି, ନଡ଼ିଆ ବି ଦେଇପାରିବେ, ଆଉ ଟିକେ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ପାଣି ଇଏ ଫ୍ରିଜ୍ ଅଛି ତାହେଲେ ଆଇସ୍ ଟିକେ ପକାଇବେ, ଚଟଣି ପୁରା ଗ୍ରୀନ୍ ହେବ ଆଉ ବଢ଼ିଆ ଦେଖାଯିବ, ତା ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି ଆଉ ତା ସହିତ ଚଟଣି ବି ରେଡ଼ି ହେଇଯାଇଛି। ଚଟଣି ଏଇଠି ମୁଁ ବହଳିଆ ରଖିଛି, ଆପଣମାନେ ଆଉ ଟିକେ ପାଣି ଦେଇ ମିକ୍ସ କରିପାରିବେ। ତ ଏବେ ଚକୁଳି ପିଠା ରେଡ଼ି ହେଇଗଲା ଆଉ ଏବେ ଚଟଣିକୁ ଦେଇ ଖାଇବେ। ତ ଚଟଣି ସହିତ ବି ବହୁତ ବଢ଼ିଆ ଲାଗିବ, ଆଳୁ ଭର୍ତ୍ତା ସହିତ ବି ବହୁତ ବଢ଼ିଆ ଲାଗିବ, ଟମାଟୋ ଚଟଣି ହେଉ କିମ୍ବା ନଡ଼ିଆ ଚଟଣି ହେଉ, ତା ସହିତ ବି ବହୁତ ଭଲ ଲାଗିବ। ଆଉ ତରକାରୀ ଯଦି ଅଛି, ତରକାରୀ ସହିତ ଆପଣମାନେ ଏଇ ଚକୁଳି ପିଠାକୁ ଯାହା ସହିତ ଖାଇବେ ବହୁତ ହି ବଢ଼ିଆ ଲାଗିବ। ତ ଆପଣଙ୍କୁ ମୁଁ ଏଇଠି ଚଟଣି ସହିତ ହିଁ ଦେଖାଉଛି ଆଉ ଗୋଟେ କଞ୍ଚା କଦଳୀର ଚଟଣି କରିଥିବାର ତା ବି ଭିଡ଼ିଓ ଅଛି କଞ୍ଚା କଦଳୀ କୋଫ୍ତାରେ, ସେଥିରେ ମୁଁ ସେ ଭିଡ଼ିଓ କରିଛି କିପରି କଞ୍ଚା କଦଳୀରେ ଚଟଣି ବନେଇ ପାରିବା। ତ ଦେଖିବେ ଆଉ ବନେଇବେ, କିପରି ଲାଗୁଛି କମେଣ୍ଟ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ସକାଳର ବ୍ରେକଫାଷ୍ଟ। ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଆପଣମାନେ ନିହାତି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର, ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଉ ଯଦି କିଛି ନୂଆ ରେସିପି ବନାଇବା ପାଇଁ ଚେଷ୍ଟା କରି କହିବେ, ଚେଷ୍ଟା କରିବି। ଆଉ ଘରୋଇ ଜିନିଷରେ ହିଁ ବନାଇବା ପାଇଁ ମୁଁ ଚେଷ୍ଟା କରୁଛି। ସମସ୍ତଙ୍କ ପାଖରେ ଯେଉଁ ଜିନିଷ ଘରେ ଆଭେଲେବୁଲ୍ ଥିବ, ସେଇଆ ହିଁ କରିବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.